ଟି-20 ଦଳକୁ ଫେରିବେ କି ଗିଲ୍? ଉତ୍ତରରେ କହିଲେ। ତେବେ ସୂଚନା ଅନୁସାରେ ଶୁଭମନ ଗିଲ୍ ଟିମ୍ ଇଣ୍ଡିଆର ଜଣେ ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ୍। ତଥାପି ଟି-20 ବିଶ୍ୱକପରେ ତାଙ୍କୁ ସ୍ଥାନ ମିଳିନଥିଲା, ଯାହାକୁ ନେଇ ଅନେକ ଆଲୋଚନା ମଧ୍ୟ ହୋଇଛି। କିନ୍ତୁ ଚଳିତ ଆଇପିଏଲରେ କମାଲ ବ୍ୟାଟିଂ କରିଛନ୍ତି ଗିଲ୍। ସେ 15 ପାଳିରେ 722 ରନ୍ ସଂଗ୍ରହ କରିଛନ୍ତି। ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ପ୍ରଭାବଶାଳୀ ବ୍ୟାଟିଂ ଜାରି ରଖିଛନ୍ତି ଗିଲ୍। ତେବେ ଦମଦାର ପ୍ରଦର୍ଶନ ପରେ ସେ ପୁଣିଥରେ ଟି-20 ଦଳକୁ ଫେରିବେ କି? ଏମିତି ଏକ ଚର୍ଚ୍ଚା ହୋଇଥିବା ବେଳେ ଏହାର ଉତ୍ତର ରଖିଛନ୍ତି ଗିଲ୍। ଶୁଭମନ ଗିଲ୍ କହିଛନ୍ତି କି ଟି-20 କ୍ରିକେଟରେ ତାଙ୍କର ବ୍ୟାଟିଂ ନୈରାଶ୍ୟଜନକ ରହିଥିଲା, କିନ୍ତୁ ମୁଁ ନିୟମିତ ଭାବେ ଉନ୍ନତି କରିବା ପାଇଁ ଚେଷ୍ଟା କରିଛି। ମୋତେ ଟି-20 ଦଳରେ ସୁଯୋଗ ମିଳେ ତାହେଲେ ଖେଳିବି। ମୁଁ ସବୁବେଳେ ମୋ ଖେଳ ଉପରେ ଧ୍ୟାନ ଦେଇଛି। ସବୁ ଫର୍ମାଟରେ ଉନ୍ନତ ପ୍ରଦର୍ଶନ କରିବା ପାଇଁ ପ୍ରୟାସ କରୁଛି। 2025 ମସିହାରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜର ଶେଷ ଥର ପାଇଁ ଖେଳିଥିଲି। ତାଙ୍କୁ ଦଳରେ ଖେଳିବାର ସୁଯୋଗ ମିଳିଥିବା ବେଳେ ତିନୋଟି ଯାକ ଫର୍ମାଟରେ ଜଣେ ଉତ୍କୃଷ୍ଟ ଖେଳାଳି ଭାବେ ଗଣାଯାଇଥିଲା। ମାତ୍ର ସେ ଏହାକୁ ପ୍ରମାଣ କରିବାରେ ବିଫଳ ହୋଇଥିଲେ। ଟି-20ରେ ସେ 15 ମ୍ୟାଚରେ 291 ରନ୍ କରିଥିଲେ। ଯେଉଁ କାରଣରୁ 2026 ଟି-20 ବିଶ୍ୱକପ୍ ଦଳରେ ତାଙ୍କୁ ଖେଳିବାର ସୁଯୋଗ ମିଳିନଥିଲା। ଏବେ ଭାରତରେ ଟି-20 ପ୍ଲେୟାରଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଅଭିଷେକ ଶର୍ମା, ସଞ୍ଜୁ ସାମସନ ଏବଂ ଈଶାନ କିଶନଙ୍କ ଭଳି ଖେଳାଳି ରହିଥିବା ବେଳେ ଗିଲ୍ ପୁଣିଥରେ ଦଳରେ ସ୍ଥାନ ବଜାୟ ରଖିବା ପାଇଁ ଲଢ଼େଇ କରିବେ। ସେପଟେ ବିକଳ୍ପ ଭାବେ ବୈଭବ ସୂର୍ଯ୍ୟବଂଶୀ ଏବଂ ଜୟସ୍ୱାଲ ମଧ୍ୟ ରହିଛନ୍ତି। ଏଭଳି ଏକ ସମୟରେ ଦଳରେ ଓପନିଂ ପାଇଁ କାହାକୁ ଚୟନ କରାଯିବ, ଏହା ଚୟନକର୍ତ୍ତାଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିବ।